ଭକ୍ତଙ୍କ ଗୋଟିଏ ଚାଲ୍, ବିଜେଡି ପୁରା ବେହାଲ। ଯଦି ଏବେଠାରୁ ଏତେ, ତାହେଲେ ଆଗକୁ କେତେ? କାଲି ଓଡ଼ିଶାକୁ ଭକ୍ତ ଆସିବେ, ବିଜେଡିକୁ ନେତା ଅଲବିଦା କରିବେ, ଭୁବନେଶ୍ୱରରୁ ପୁରୀକୁ ଯାତ୍ରା କରିବେ, ବିଜେଡି ଖାତାରୁ ଅନେକ ନେତାଙ୍କ ନାଁ କାଟିବେ। ପ୍ରଦେଶ କଂଗ୍ରେସର ହାତ ଧରିଲା ପରେ ଆସନ୍ତାକାଲି ପ୍ରଥମ ଥର ଓଡ଼ିଶା ଆସୁଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ହେଲେ ଭକ୍ତଙ୍କ ଆଗମନକୁ ନେଇ ସମୟ ଯେତେ ଯେତେ ପାଖେଇ ଆସୁଛି, କଂଗ୍ରେସ ଭବନରେ ଉତ୍କଣ୍ଠା ବଢ଼ିବା ସହ ଶଙ୍ଖ ଭବନରେ ନେତାଙ୍କ ବ୍ଲଡ ପ୍ରେସରର ପାରଦ ଉପରମୁହାଁ ହେଉଛି। କାରଣ ଏବେ ଶଙ୍ଖ ଦଳକୁ ଘାରିଛି ହାତ ଦଳରୁ ଆସିଥିବା ନେତାଙ୍କ ପୁଣି ଦଳ ବାହୁଡ଼ାର ଚିନ୍ତା। ଭକ୍ତଙ୍କ ଫୋକସରେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିବା ଅନେକ ନେତାଙ୍କ ଉପରେ। କାରଣ ନିର୍ବାଚନରେ ବିଜେଡି ଦଳ ଶୋଚନୀୟ ଭାବରେ ପରାଜୟ ପରେ ଦଳ ଏମାନଙ୍କୁ କୋଣଠେସା କରି ରଖିଥିବା ଅନେକ ସମୟରେ ଦେଖିବାକୁ ମିଳିଛି। ଆଉ ଏହାରି ଭିତରେ ନୂଆ ପିସିସି ସଭାପତି ଭକ୍ତ ଚରଣ ଦାସଙ୍କ ଡାକରା ସତେ ଯେମିତି ଏହି ନେତାଙ୍କ ପାଇଁ ଏବେ ସଞ୍ଜୀବନୀ ସାବ୍ୟସ୍ତ ହୋଇଛି, ଯାହାପରେ ସେମାନେ ବର୍ତ୍ତମାନ ପୁଣି କଂଗ୍ରେସକୁ ଫେରିବା ନେଇ ଚର୍ଚ୍ଚା ଜୋର ଧରିଛି। ନିର୍ବାଚନ ପୂର୍ବରୁ ଚିରଞ୍ଜୀବ ବିଶ୍ୱାଳ, ସୁରେନ୍ଦ୍ର ସିଂ ଭୋଇ, ପ୍ରଫୁଲ୍ଲ ମାଝୀ, ଅଂଶୁମାନ ମହାନ୍ତି ଓ ଭୂପିନ୍ଦର ସିଂଙ୍କ ପରି ଅନେକ ହେଭିୱେଟ୍ ନେତା କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିଲେ। ଆଉ ଏବେ ଭକ୍ତ ଦାସଙ୍କ ସର୍ବକ୍ଷମା ଯୋଜନା ପରେ ସେମାନେ ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେବାର ଚର୍ଚ୍ଚା ଜୋର ଧରିଛି। ଖାଲି ଏମାନଙ୍କୁ ନୁହେଁ, କଂଗ୍ରେସ ଛାଡ଼ିଥିବା ସମସ୍ତ ନେତାଙ୍କୁ ଭକ୍ତ ଡାକରା ଦେବା ପରେ ବିଜେଡିର ଏବେ ଟେନସନ ବଢ଼ିବାରେ ଲାଗିଛି। ତେବେ କଂଗ୍ରେସ ଦଳକୁ ଏମାନଙ୍କ କମବ୍ୟାକ୍ ଖାଲି କଂଗ୍ରେସ ଦଳ ଯେ ସୁଦୃଢ଼ ହେବ ତାହା ନୁହେଁ, ଏହି ନେତାମାନେ ଯଦି ବିଜେଡିକୁ ଛାଡ଼ିବେ, ଏମାନଙ୍କର ରହିଛି ଅନେକ ଫାଇଦା। ଦଳରେ କୋଣଠେସାରୁ ତ୍ରାହି ପାଇବା ସହିତ କଂଗ୍ରେସ ଦେବ ଏମାନଙ୍କୁ ଦଳରେ ଗୁରୁତ୍ୱ। ତେବେ ଆଗକୁ ଖାଲି ଦେଖିବା ବାକି ରହିଲା, ବିଜେଡିର କେତେ ଅଂଶ ପୁଣି କଂଗ୍ରେସରେ ଯୋଡ଼ି ହେଉଛନ୍ତି। Bureau report, Reporters Today.